ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ଆମର ନିମଟାଲର ଫଲ୍ସ୍ ସଟର ଆଉ ରଡ଼୍ ବନ୍ଧା ହେବ। ପିଲାମାନେ ଆସି ସାରିଲେଣି ଗଜ ଫଜ ଧରିକି। ଦେଖନ୍ତୁ, ଯଦି ଆପଣମାନେ କେମିତି ପ୍ରୋସେସିଂର ଫଲ୍ସ ହେବ ଆଉ କେମିତି ରଡ଼୍ ବନ୍ଧା ହେବ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଚାଲିଲୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ, welcome କରୁଛୁ ଆଜି ଫଲ୍ସ ସଟର ଆମ ନିମଟାଲ ଫଲ୍ସକୁ। ଆଜି ଦେଖନ୍ତୁ ଆମେ କେମିତି ପ୍ରୋସେସିଂର ଫଲ୍ସ ସଟର କରୁଛୁ ଆଉ ନିମଟାଲ ସଟର। ଆପଣମାନେ ଦେଖନ୍ତୁ, ଏଠି ଗାତ ଖୋଳା ହେଉଛି ଆଉ ଏଠି ବାଉଁଶ ବି କଟା ହେଉଛି, ଯେଉଁ ରୁଅ ହେବ, ଗୋଡ଼ ହେବ। ଦେଖନ୍ତୁ, ଗାତ ଖୋଳା ହେଲେ ଆମେ ଗାତରେ ଗଳେଇବୁ, ଯେଉଁ ଦଣ୍ଡା ପଡ଼ିବ। ଆମର ମେସିନ୍ ବି ଆସିଛି, ମେସିନ୍ରେ କଟା ଚାଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗାତ ବି ସାଇଜରେ ଖୋଳା ହେଉଛି। ଆମେ ଦୁଇଟା ଗାତ କରିବୁ। ଏଇ ଦେଖନ୍ତୁ, ଗୋଟେ ପଟରେ ଗାତରେ ଗଳଉଛୁ ଆଉ ଗୋଟେ ପଟରେ ଗୋଡ଼ ରଖୁଛୁ, କାହିଁକିନା ଆମେ ବାହାର କରିବା ପାଇଁ ସୁବିଧା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ ଆମେ ଫଲ୍ସ୍ ସଟର କରୁଛୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ମତାମତ ଦେବେ ନିଶ୍ଚିତ। ଆଉ ଫଲ୍ସ୍ ସଟର ପୁରା ନିଆରା, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପ୍ରୋସେସିଂର କରୁଛୁ। ଆମେ ଦୁଇଟା ଡଣ୍ଡା ପକାଉଛୁ, ଯେହେତୁ ତାଜା ସଟର ଇଏ ତାଜା, ଆମର 2 ଫୁଟ ରହିବ ଭିତରକୁ ଭିତର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦୁଇଟା ଦଣ୍ଡା ପକାଇଦେଲୁ। ଆଉ କେମିତି ପିଲାମାନେ କ'ଣ ଚଲେଇଛନ୍ତି ଦେଖନ୍ତୁ। ଆମର ଏଠି ପଟା ପିଟି ଦେଉଛନ୍ତି ତା ତଳେ, କାହିଁକି ନା ଟିକେ ହୋଲ୍ ବଡ଼ ହେଇଯାଇଛି। ଆମେ କିନ୍ତୁ ହୋଲ୍ ଆପଣମାନେ ସାଇଜ୍ର କରନ୍ତୁ, ନିଶ୍ଚିତ ଭଲ ହେବ।
ଯେହେତୁ ଆମର
ଦେଖନ୍ତୁ, ଘର ଆଟାଚମେଣ୍ଟ ହେଉଛି, ସେଥିପାଇଁ ପିଲା ଯେଉଁ ରଡ଼୍ ଖୋଲୁଛନ୍ତି ଢଳେଇ କାଟିକି। ଦେଖନ୍ତୁ, ଏଠି ଆମର ସଟର ଚାଲିଛି କେତେ ସୁନ୍ଦର ଭାବରେ। ଆମେ ବର୍ତ୍ତମାନ ଡଣ୍ଡା ପକେଇ ତାକୁ ଆମେ ରୁଅ ପକେଇ ଆମେ ଯେଉଁ ବତା ଚଢ଼େଇ ଦେଲୁ। ଆମେ ବତା ମାରିଦେଲେ ଆଉ ଯେଉଁ କୁଆଡ଼େ ଯେଉଁ ଚାଲିଯାଏ ସଟର ଆଉ ଯିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଡ଼ ବି ଲଗେଇ ଦେଇ ସାରିଲୁଣି। କେତେ ସୁନ୍ଦର ଭାବରେ ଗୋଡ଼ ଲାଗିଛି ଆଉ ପାଖରେ ପାଖରେ ଗୋଡ଼ ଲାଗିଛି 2 ଫୁଟର ଗୋଟେ ଗୋଟେ, ଆଉ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ମିସ୍ତ୍ରୀ କାମ ଚଲେଇଛନ୍ତି, ବହୁତ ବଢ଼ିଆ ପ୍ରୋସେସିଂର ଚାଲିଛି ଏଠି ଆମର ଫଲ୍ସ୍ ସଟର। ବହୁତ ନିଆରା ଟାଇପ୍ରେ ଆମେ ସଟର କଲେ କାଲି ଆମେ ନିମଟାଲ ପକେଇଦେବୁ।
ଆପଣମାନଙ୍କୁ ଦେଖେଇବୁ।
ଆଜି ଫଲ୍ସ କରି ଆମେ କାଲି ରଡ଼୍ ବାନ୍ଧି ନିମଟାଲ ପକେଇଦେବୁ, କାହିଁକିନା ଦେଖନ୍ତୁ, ନିମଟାଲ ପଡ଼ିବାର କାଲି ହେଲେ ଆମେ ଅଲଗା ଜାଗାରେ ଯିବୁ। ରଡ଼୍ ବି କିଛି ବନ୍ଧା ଚାଲିଛି। ଆଉ ଦେଖନ୍ତୁ କେମିତି ଆମର ସଟର, ଫଲ୍ସ ସଟର ପ୍ରୋସେସିଂର ଚାଲିଛି କାମ। ଦେଖନ୍ତୁ, ଆମେ ପ୍ରଥମ ଯେଉଁ ବତା ପଡ଼ୁଛି ଆମର 2 ଫୁଟ 2.5 ଫୁଟରେ ଆମେ ଗୋଟେ ଗୋଟେ ବାନ୍ଧୁଛୁ। 2 ଫୁଟ 3 ଇଞ୍ଚରେ ଗୋଟେ ଗୋଟେ ବତା ଦେଇ ଦେଉଛୁ, କାହିଁକିନା ଟିକେ ଏକ୍ସଟ୍ରା ଥିଲେ ଆମକୁ ପଟା ବାନ୍ଧିବା ପାଇଁ ସୁବିଧା ହେବ। ସେଥିପାଇଁ ଆମେ କଣ୍ଟା ମାରିଦେଉଛୁ। କଣ୍ଟା ମାରିଦେଲେ ଭିଡ଼ି ହୋଇଯିବ ଆଉ ଏପଟ ସେପଟ ହେବ ନାହିଁ। ଦେଖନ୍ତୁ, ଏପଟରେ ରଡ଼୍ ବି ବନ୍ଧା ଚାଲିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆମର ବିମ୍ ରଡ଼୍, ଯେଉଁ ବିମ୍ ବନ୍ଧା ହେଉଛି ନିମଟାଲ ପାଇଁ। ଦେଖନ୍ତୁ, ଫାଙ୍କା ଅଛି ଆଉ ରଡ଼୍ ବି କିଛି ବିମ୍ ବନ୍ଧା ହୋଇଯାଇଛି। ଆଜି ନିମଟାଲ ପକେଇବୁ। ଆପଣମାନଙ୍କୁ ଏଇ ଘର କେମିତି ଲାଗୁଛି? ଆଉ ଦେଖନ୍ତୁ, ଆମେ କାମୁଡ଼ା ପକେଇଦେଲୁ, କାହିଁକିନା ଚାପି ହେଇକି ରହିବ ଆଉ ଚାପି ହେଇକି ରହିଲେ କୁଆଡ଼େ ଯିବ ନାହିଁ, ଜବତ ହୋଇଯିବ, ଭଲ ଲାଗିବ ବହୁତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଟେକ୍ନିକ୍ରେ କରାହେଉଛି। ବତା ବି ବହୁତ ସୁନ୍ଦର ସାଇଜ୍ରେ ବତା ସବୁ ଅଛି। ଆଉ ଆମେ ବତା ପକେଇଲା ପରେ ବହୁତ ବଢ଼ିଆ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ଭିଡ଼ିଓ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ। ଏଇଭଳି ଭିଡ଼ିଓ ଆପଣମାନେ ସବୁବେଳେ ଦେଖନ୍ତୁ। ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣ ଦେଖନ୍ତୁ, ଏଠି କମ୍ପ୍ଲିଟ୍ ହୋଇଯାଇଛି।
ଫାଇନାଲି ଆମର ବତା
ବର୍ତ୍ତମାନ କାଦୁଅ ଚକଟା ଚାଲିଲାଣି। ଦେଖନ୍ତୁ, ଆମର ଅଙ୍କଲ ଜଣେ କାଦୁଅ ଚକୁଟୁଛନ୍ତି କେମିତି, କେତେ ସୁନ୍ଦର ଭାବରେ ବାଲି ପକେଇ ତାକୁ ଚକୁଟୁଛନ୍ତି, କାହିଁକିନା ତାକୁ ପୁରା ଫିନିସିଂ ହେବ, ବଟରଫ୍ଲାଏ ଭଳିଆ ହେବ ଆଉ ପୁରା ସଫ୍ଟ। ସେଥିପାଇଁ ସେ ଏଠି ଆମର ପାଲ ବି ପକେଇ ଆମେ ସେ ଯେଉଁ ସଟରରେ ପୁରା ମଜା ଆସିଗଲା ଏ ଜିନିଷ ଦେଖି, କାହିଁକିନା ପୁରା ଲେବୁଲିଂ ହେଉଛି ଆଉ ମାଟି ବି ପଡ଼ି ଚାଲିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ମହରମ ପକାନ୍ତୁ, ଆହୁରି ବଢ଼ିଆ ହେବ। ମହରମ ପୁରା ଫିନିସିଂ କାମ ହେବ, ବହୁତ ସୁନ୍ଦର ଚାପିକି ରଖିବ ମହରମ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ପଡ଼ୁଛି କେତେ ସୁନ୍ଦର ଭାବରେ। ଆଉ ଟିକିଏ ମାଖ ମାଖିଆ କରିବେ ଆଉ ବେଶୀ ପାଣିଆ କରିବେ ନାହିଁ, ନିଶ୍ଚିତ ଭଲ ହେବ। ଟିକେ ଟିକେ ବାଲି ଛିଞ୍ଚି ଦେବେ ଆଉ ଉଠେଇବ ନାହିଁ, ମଜା ଆସିଯିବ ଏ ସଟର ଦେଖି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମିସ୍ତ୍ରୀ ତାକୁ ଲାଇନ୍ କରୁଛନ୍ତି ମାଟିକି। ଆଉ ୟା ପରେ ମାଟି ପଡ଼ିସାରିଲା ପରେ ବାଲି ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କାହିଁକି ନା ଆମର କାଦୁଅ ଲାଗିବ ନାହିଁ, ଯେଉଁ ମାଟି ଆମେ ଦେଇଛୁ ସେ ଲାଗିବନି ଆମ କରଣୀ କିମ୍ବା ଜାଗାରେ। ଆଉ ଆମେ ଏଠି ପକେଇଦେଲେ ତାକୁ ପିଟିବା ପାଇଁ ଯେଉଁ ଥାପି, ଥାପିରେ ବି ଉଠେଇବ ନାହିଁ ମାଟି, ସେଥିପାଇଁ ଆମେ ବାଲି ପକେଇ ଦେଉ। ପକେଇ ଆମେ ତାକୁ ବସେଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ପିଲା ସବୁ ଆସୁଛନ୍ତି ଦେଖିବା ପାଇଁ। ଫଲ୍ସ ସଟର ଏତେ ସୁନ୍ଦର ହେଉଛି, କାହିଁକିନା ବହୁତ ଦିନ ପୁରୁଣାରେ ଏ ଫଲ୍ସ ସଟର ଆଗରୁ ହେଉଥିଲା, ଏବେ ହେଉନି। ଆଉ ସେଥିପାଇଁ ଦେଖନ୍ତୁ, ଏଠି ରଡ଼୍ କାମ ଚାଲିଛି, ରଡ଼୍ କଟା ହେଉଛି। ଯେହେତୁ ସେ ଅଧିକ ଦୂରତାରେ ଅଛନ୍ତି, ଟିକେ ଦେଖା ହେଉନି। ଆମର ବର୍ତ୍ତମାନ ଅଙ୍କଲ ପିଟା ଆରମ୍ଭ କରିଦେଲେଣି। ଥାପି ଗୋଟେ ତିଆରି ହେଇଛି ପଟାରେ, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ଫାଇନାଲି ମାଟି ଆମର
ଆମେ ବର୍ତ୍ତମାନ ବସେଇ ଦଉଛୁ।
କମ୍ପ୍ଲିଟ୍ ହେଇଯିବ ଆଉ
ସରିମି ସରିମି ହେଇଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ କେତେ ଫିନିସିଂ ହୋଇଛି। ଦେଖନ୍ତୁ, ଯେମିତି ଆପଣ ପ୍ଲାଷ୍ଟର ହେଲା ଭଳି ହୋଇଛି। ଏତେ ଥାପି ଆମେ ପିଟିଛୁ ଆଉ ବ୍ୟବହାର କରିଛୁ, ଯେହେତୁ କାହିଁକି ନା ମାଲ ଲଗେଇବାର ଅଛି। ବର୍ତ୍ତମାନ ଟିକିଲି ଧରା ଚାଲିଛି ଆଉ ଫଲ୍ସ ଲେବୁଲ୍ କରିମୁ ଆମେ। ଲେବୁଲ୍ କରି ଦେଖନ୍ତୁ, ଆମର ଟିକିଲି ସୂତା ଧରା ଚାଲିଛି। ବର୍ତ୍ତମାନ ଟିକିଲି ହୋଇଗଲା ଆଉ ଏପଟ କାନ୍ଥରୁ ସେପଟ କାନ୍ଥ ସୂତା ଧରା ହେଇଛି। ମଝିରେ ଆମେ ଗୋଟେ ଟିକିଲି ନେଇଯିବା, ଯେହେତୁ 12 ଫୁଟର ରୁମ୍ଟି ଆଉ ବଢ଼ିଆ ଲାଗୁଛି। 12 ଫୁଟ 2 ଇଞ୍ଚ ଅଛି ଆଉ ରୁମ୍ ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ, ଆମର ଟିକିଲି ହେଲା ପରେ ମାଲ ପଡ଼ି ପାହିଆ ହେଉଛି ଆଉ କେତେ ସୁନ୍ଦର ଭାବରେ ମିସ୍ତ୍ରୀ ଗଜ ମାରି ଚାଲିଛନ୍ତି, ଆପଣମାନେ ତ ଦେଖିପାରୁଛନ୍ତି। ଆଉ ମଜା ଆସିଯାଉଛି ଏ ଗଜ ମରା ଦେଖି। ପୁରା ଫାଇନାଲି ଫିନିସିଂ ଟଚ୍ ଇଏ। ଆଉ ଆପଣମାନେ ନିଶ୍ଚିତ ଆପଣମାନେ ଏନ୍ଜୟ କରୁଥିବେ। ଏଇ ଫଲ୍ସ ଦେଖୁଥାନ୍ତୁ ଆଉ କେତେ ସୁନ୍ଦର ଭାବରେ ଫଲ୍ସ ହେଉଛି। ଆପଣମାନେ କରନ୍ତୁ ଆଉ ଫଲ୍ସ କଲେ ଆପଣଙ୍କର ପୁରା ଫିନିସିଂର କଂକ୍ରିଟ୍ ବାହାରିବ ଆଉ ପଛ ତଳ ପଟ ପ୍ଲାଷ୍ଟର କରିବେନି, ଯେଉଁ ସିଲିଂ କୁହାଯାଏ, ସେକୁ ପ୍ଲାଷ୍ଟର କରତେ ପଡ଼ିବ ନାହିଁ ଆପଣମାନଙ୍କୁ। ଦେଖନ୍ତୁ, ଆମେ ବହୁତ ସୁନ୍ଦର କରି ଚଲେଇଛୁ। ଆଉ ଏଠି ମିସ୍ତ୍ରୀ ପାହିଆ କଲା ପରେ ପାହିଆରୁ ଯେଉଁ ଡବଲ ପାହିଆ ହେଇଥିବ ଆମର, ସେଠୁ ମନଉଛୁ। ଦେଖନ୍ତୁ, ଗଜ ମାରି ଆଣୁଛୁ। ଦେଖନ୍ତୁ କେତେ ସୁନ୍ଦର ଫିନିସିଂ ହେଉଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ମାଲିକ।
ମୋତେ ତ ଭଲ ଲାଗୁଛି। ଏଠି ମାଲିକିଆଣି ଆସିକି କହୁଛନ୍ତି ବହୁତ ବଢ଼ିଆ ହେଇଛି ଆଉ ତାଙ୍କୁ ବି ସିଏ ବହୁତ ଖୁସି ଅଛନ୍ତି। ତାଙ୍କର ନିମଟାଲ ପଡ଼ିଯିବ କାଲି, କାହିଁକି ନା ଫଲ୍ସ ଆଜି ହେଉଛି, ଗୋଟେ ଦିନ ଆଗକୁ ଆଉ ଫଲ୍ସ କରି ପକେଇଦେବୁ। ଆଉ ତାଙ୍କୁ ଆମେ ଅଲଗା ଆଡ଼େ ଯେହେତୁ ଆମେ ଜବାବ ଦେଇଛୁ, ଅଲଗା ଆଡ଼େ କାମ ହେବ, ସେଥିପାଇଁ ଆମେ ତରତରିଆରେ କାମ କରୁଛୁ ଦେଖି ଆଡ଼ଜଷ୍ଟମେଣ୍ଟ। କିନ୍ତୁ ଫଲ୍ସ 2-3 ଦିନ, 2 ଦିନ ଖଣ୍ଡେ ଗଲା ପରେ ଆପଣ କରନ୍ତୁ, ଶୁଖିଲା ପରେ ନିଶ୍ଚିତ ମଜା ଆସିଯିବ, କାମ କରିବା ପାଇଁ ମଜା ଆସିଯିବ। ଦେଖନ୍ତୁ, ଆମେ ମାରି ଚାଲିଛୁ, କେତେ ବଢ଼ିଆ ଲାଗୁଛି। ଛାଞ୍ଚୁଣି ବାନ୍ଧି ଦେଇଛନ୍ତି ଛାଞ୍ଚୁଣି, କାହିଁକି ନା ଫୁଲଝାଡ଼ୁ ନାହିଁ, ସେଥିପାଇଁ ଛାଞ୍ଚୁଣିରେ ଆମେ ଟିକେ ଖରିକି ଦେବା। ଖରିକି ଦେଇକି ତାକୁ ମାଠିଣି କରିବା, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଫଲ୍ ସରିମି ସରିମି ହେଇଗଲାଣି ଆଉ ଆମେ ମାଠିଣି ଦେବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଫଲ୍ସ ଚାଲିଛି ଆଉ ମଜା ଆସିଯାଉଛି ଏ ଫଲ୍ସ କରି, କାହିଁକିନା ଅନେକ ଦିନ ହେଲା ଏ ଫଲ୍ସ ଆମେ କରୁଥିଲୁ, ବର୍ତ୍ତମାନ ଆମେ କରୁଛୁ ସେଥିପାଇଁ ଖୁସି ଲାଗୁଛି। ଆଉ ଫଲ୍ସ ସଟର ବି ନିଆରା, ବହୁତ ସୁନ୍ଦର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମିସ୍ତ୍ରୀ ତାଙ୍କର କାର୍ଯ୍ୟରେ ଲାଗିଛନ୍ତି, କେତେ ଭଲ ଭାବରେ ଲାଗିଛନ୍ତି ଦେଖନ୍ତୁ। ଆଉ ମାଟିକି ଟିକେ ମୋଟା ମାଲ ଦିଅନ୍ତୁ ଆଉ ଖସିବା ପାଇଁ ବହୁତ ଭଲ ହେବ। ଆଉ ଫଲ୍ସର ମାପ ହେଲା 50ର, 50 କଡ଼ାର ଗୋଟେ ସିମେଣ୍ଟ ଦିଅନ୍ତୁ, ବହୁତ ମଜା ଆସିଯିବ ଆଉ ଫଲ୍ସ ଶୀଘ୍ର ଖସିଯିବ। ବର୍ତ୍ତମାନ ମାଠିଣି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ମୋଟା ମୋଟା ମାଠିଣି ମରା ହେବ। ଘୋଳା ଟାଇପ୍ର ଯେଉଁ ଆମର ଘୋଳାକୁ ଟିକେ ମୋଟା ଘୋଳା ହେବ, ହେଲେ ଆମେ ତାକୁ ଚଢ଼େଇ ଦେବା ଚାରିଆଡ଼େ। ଆଉ ଯେଉଁ ତଳିରେ ଯେଉଁ ସାଇଡ଼୍ରେ ଯେଉଁ ମାଲ ଦେଖୁଛନ୍ତି ଫ୍ରେଣ୍ଡସ୍, ତାକୁ ବି ଘୋଳା ଚଢ଼େଇ ଦିଅନ୍ତୁ, କାହିଁକିନା ଫାଟିଗଲେ ଖସିଯିବ। ସେଥିପାଇଁ ତାକୁ ଆମେ ଚଢ଼େଇ ଦେଲେ ଆଉ ଖସିବନି। ଏଠି ରଡ଼୍ ବନ୍ଧା ଚାଲିଛି, କାହିଁକିନା କାଲି ଆମେ ପୁରା ପିଲାମାନେ ଜୋରଦାର ଉପରେ ଲାଗିଛନ୍ତି। କାଲି ଆମର ନିମଟାଲ ପଡ଼ିବ ଆଉ ସେଥିପାଇଁ ଆମେ ପୁରା ଜୋସରେ ଲାଗିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲାଗୁଛି ଏ ଫଲ୍ସ ଦେଖି। ଆଉ କେତେ ସୁନ୍ଦର ଭାବରେ ଗୁର୍ମିଲା ଘଷୁଛନ୍ତି ମିସ୍ତ୍ରୀ ଆଉ ଘୋଳା ପକେଇ। ଦେଖନ୍ତୁ, ବହୁତ ମଜା ଆସିଯାଉଛି। ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର। ଦେଖନ୍ତୁ କେତେ ବଢ଼ିଆ କରି ଘଷି ଚାଲୁଛନ୍ତି ମିସ୍ତ୍ରୀ। ଆଉ ଏକାଥରକେ ଆମର ଫାଇନାଲ ହେଇଯିବ, କାହିଁକି ନା ଆମର ଡବଲ ଥର ହେବନି। ସେଥିପାଇଁ ଦେଖନ୍ତୁ, ପୁରା ଫାଇନାଲ ହେଇଗଲାଣି, ସେ ଅଧା ପର୍ଯ୍ୟନ୍ତ 50% ଫାଇନାଲ ହେଇଗଲାଣି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ବି ପିଲା ପୁରା ଜୋରସୋରରେ ଲାଗିଛନ୍ତି, ରଡ଼ ବନ୍ଧା ଚାଲିଛି ଆଉ ବିମ୍ ରଡ଼, ମଜା ଆସିଯାଉଛି ପୁରା।
ଆମର ଯେଉଁ ଚାରିପଟାକେ ଯେଉଁଠି ଆମର ଘର ହେଉଛି, ସେ ଚାରିପଟର ଦୃଶ୍ୟ ସିଏ ଆପଣମାନେ ଦେଖିପାରୁଛନ୍ତି। ପାଖରେ ମାଟି ଘର ଅଛି, ତା ସହିତ ଆଟାଚମେଣ୍ଟ ବି ହେଉଛି ଯେଉଁ ତାଙ୍କର ପକ୍କା ଘର ସହିତ। ଏତେ ବଢ଼ିଆ ଲାଗୁଛି। ଘୋଳା ପୁରା ଫାଇନାଲି ହେଇ ଆସୁଛି ଆଉ ଫିନିସିଂ ହେଇ ଆସୁଛି। ମଜା ଆସିଯାଉଛି ଏ ଘୋଳା ଦେଖି।
ବର୍ତ୍ତମାନ ରଡ଼ ବନ୍ଧା ଠିକ୍ ଅଛି।
କାହିଁକିନା ମୋତେ ବହୁତ ଖୁସି ଲାଗୁଛି। ଫଲ୍ସ୍ ସଟର ଅନେକ ଦିନ ପରେ ମୁଁ କରୁଛି। ଆଗରୁ ନୂଆ ନୂଆ ଯେତେବେଳେ ମୁଁ ମିସ୍ତ୍ରୀ କାମ କରୁଥିଲି, ସେତେବେଳେ ଫଲ୍ସ୍ ସଟର କରୁଥିଲି। ଆଉ ଏବେ ଭିତରେ ବହୁତ ଫରକ। ଆଉ ଆମେ ଏବେ ନିଶ୍ଚିତ ଭଲ ଲାଗୁଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁ। ଆଉ ଏଇଭଳି ପ୍ରୋସେସିଂରେ କରନ୍ତୁ, କିନ୍ତୁ ପାଖରେ ପାଖରେ ଗୋଡ଼ ଦିଅନ୍ତୁ, ମଜା ଆସିଯିବ। ତା ଉପରେ ଡଣ୍ଡା ପକାନ୍ତୁ, ଆହୁରି ମଜା ଆସିବ। ତାପରେ ବତା ଆପଣମାନେ କାମୁଡ଼ା ଭିଡ଼ନ୍ତୁ କିମ୍ବା କଣ୍ଟା ଦିଅନ୍ତୁ, କିନ୍ତୁ କାମୁଡ଼ା ଭିଡ଼ନ୍ତୁ ସବୁଠୁ ବେଟର୍, କାହିଁକିନା ଖୋଲିବା ପାଇଁ ଟିକେ ଭଲ ସୁବିଧା ହେବ। କଣ୍ଟା ପିଟିଲେ ଟିକେ ଲେଟ୍ ହେବ। ଦେଖନ୍ତୁ, ଆଉ ବର୍ତ୍ତମାନ ଫାଇନାଲ ହେଇ ଆଇଲାଣି ଆମର ଫଲ୍ସ୍ ସଟର। କେମିତି ଲାଗୁଛି ଦେଖନ୍ତୁ, କେତେ ଫିନିସିଂ କରୁଛନ୍ତି ମିସ୍ତ୍ରୀ। କାହିଁକି ନା ଟିକିଏ ଆବୁଡ଼ା ଖାବୁଡ଼ା ରହିବ ନାହିଁ ଆଉ କଣା ରହିବ ନାହିଁ। ଯେହେତୁ ଆମେ ସେଡ଼ି ଆପଣମାନଙ୍କୁ ଦେଖାଉଛୁ, ଏଠି କେମିତି କ'ଣ କାମ ହୋଇଛି ଆପଣମାନଙ୍କୁ ପୁରା ବ୍ୟାକଗ୍ରାଉଣ୍ଡ ଦେଖାଉଛୁ। କେତେ ସୁନ୍ଦର ସେଡ଼ି ବି ହେଇଛି।
ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମୁଁ ଏତିକି କହିବି, ବାବା ଆପଣମାନଙ୍କୁ ଭଲରେ ରଖନ୍ତୁ, ମା ଆପଣମାନଙ୍କୁ ଭଲରେ ରଖନ୍ତୁ।
ଆଉ ସେଇ ଫଲ୍ସ ସଟରରେ ଆପଣମାନେ ଜାଣିପାରୁଛନ୍ତି। ଆଉ ଫଲ୍ସ୍ ସଟର ଏଠି ଟୋଟାଲ ଫଲ୍ସ ହେଉଛି।
ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେକୌଣସି ଜିନିଷ ହେବ ଫଲ୍ସ କେତେ।